ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କ୍ଲାସ୍ ନେଇ ଆସିଛି। ମ୍ୟାଥମେଟିକ୍ସର କ୍ଲାସ୍ଟି ରହିବ। ଯେଉଁମାନେ ବି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭରେ କୌଣସି ବି ଏକ୍ଜାମ୍ ପାଇଁ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। କାହିଁକି ନା ଏବେ ଯେଉଁ ସିଟିରେ ଯେକୌଣସି ପାଟର୍ନ କ୍ୱେଶ୍ଚନ୍ ଆସୁଛି, ସେଟା କମ୍ପିଟେଟିଭ୍ ଏକ୍ଜାମ୍ ସହିତ ରିଲେଟେଡ଼୍ ରହୁଛି। ତେଣୁ କମ୍ପିଟେଟିଭ୍ ଏକ୍ଜାମ୍ ଟାଇପ୍ର କ୍ୱେଶ୍ଚନ୍ ସବୁ ରହୁଛି। ତେଣୁ ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇ ଭିଡ଼ିଓଟି ନିଶ୍ଚିତ ଦେଖିକି ଯାଆନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି କ୍ୱେଶ୍ଚନ୍ ସେଥିରେ ଲିଙ୍କ୍ ରହିବ, ଗ୍ୟାରେଣ୍ଟି ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ କମ୍ପ୍ଲିଟଲି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଯାଇ ଆପଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବେ ଏବଂ ତା ସହିତ ତାର ଆପ୍ରୋଚ୍ କେମିତି କରିବା ପ୍ରଣାଳୀ, ତା ସହିତ ତା ସହିତ ରିଲେଟେଡ଼୍ ଥିବା କନସେପ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି କିଛି ଶିଖିବାକୁ ପାଉଛନ୍ତି ଭିଡ଼ିଓ ମାଧ୍ୟମରେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ଆମ ଗ୍ରୁପରେ ସାମିଲ ହେଇଯିବେ। ଆମକୁ ମଧ୍ୟ ଭଲ ଲାଗିବ କି ବହୁତ ପିଲା ଯୋଡ଼ି ହେବା ଦ୍ୱାରା ଆମକୁ ବହୁତ ଭଲ ଲାଗିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଲେକ୍ଚର ଆପଣମାନଙ୍କ ପାଇଁ ନେଇ ଆସିବୁ। ତେଣୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗେ ଆଉ କିଛି ଯଦି ଆପଣମାନେ ଶିଖିପାରନ୍ତି ଭିଡ଼ିଓ ମାଧ୍ୟମରେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। କିନ୍ତୁ ଆଉ ଗୋଟେ କଥା କହୁ ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି ତା ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଭିଡ଼ିଓର ଶେଷରେ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟର ଲିଙ୍କ୍ ପାଇପାରିବେ, ଯେଉଁଥିରେ ମ୍ୟାଥମେଟିକ୍ସର ଆପଣ 10 ବା 11ଟି କ୍ଲାସ୍ ଗଲାଣି ଏବଂ ରିଜନିଂର ମଧ୍ୟ 11ଟି କ୍ଲାସ୍ ଗଲାଣି। ତା ସହିତ ସୋସିଆଲ ସାଇନ୍ସ, ପେଡ଼ାଲୋଜି, ଏମିତି ସବୁ ପ୍ରକାର କ୍ଲାସ୍ ଆପଣମାନେ ପ୍ରୋଭାଇଡ଼ କରାଯାଉଛି। ତେଣୁ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ସବୁ ଭିଡ଼ିଓକୁ ଦେଖିବାକୁ ଟ୍ରାଏ କରନ୍ତୁ, କାହିଁକିନା ସବୁ ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଏହାର ମୋର ଗ୍ୟାରେଣ୍ଟି ରହୁଛି। ତେଣୁ ଆପଣମାନେ କୌଣସି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟଲି ଦେଖନ୍ତୁ। ଚାଲନ୍ତୁ କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ ନା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଇନ୍ ଏ ଫିଗର, ଯେଉଁଟାକି ରହିଛି circle, P is centre, P ରହିଛି centre of the circle, radius ରହିଛି କେତେ ନା 41 ସେଣ୍ଟିମିଟର, ଯେଉଁଟାକି ରେଡ଼ିୟସ୍ ହେଉଛି କେତେ ନା ପି ଏକ୍ସ, ଯେଉଁଟାକି 41 centimetre, and PZ ରହିଛି 9 ସେଣ୍ଟିମିଟର, PZ ରହିଛି 9 ସେଣ୍ଟିମିଟର। ସେ ମାଗି find the length of the chord XY, X ୱାଇର curd ପଚାରିଛି ଏବଂ PZX ଯେଉଁଟାକି 90 ଡିଗ୍ରୀ ଦେଇଦେଇଛି, ଜେଡ୍ କୋଣଟା ହେଲା 90 ଡିଗ୍ରୀ, ବୁଝିହେଲା? ଆଚ୍ଛା, ଆମର ଗୋଟେ ମାନେ ଆମର ଯେଉଁ ଉପପାଦ୍ୟ ରହିଛି, ସେ ଉପପାଦ୍ୟର କ'ଣ କହିଛି ନା ବୃତ୍ତର କେନ୍ଦ୍ରରୁ କୌଣସି ବି ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କ'ଣ କହିଲି ନା ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତର ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ମାନେ ହେଲା ଏଇଟା 90 ଡିଗ୍ରୀ ଅଛି, ମାନେ ଏକ୍ସ ଜେଡ଼ଟା ଜେଡ୍ ୱାଇ ସହିତ ସମାନ। ଆମେ ଯଦି ଜେଡ୍ ଏକ୍ସ ପାଇଯିବା, ତାହେଲେ ଏକ୍ସ ୱାଇର ଲେନ୍ଥ ପାଇପାରିବା, କାହିଁକିନା ZX equal to ZY, ବୁଝିହେଲା? ତାହେଲେ ଆମେ କେମିତି ପାଇବା? ଏଇଟା ଦେଖିପାରୁଛନ୍ତି, ଯେଉଁଟାକି ଆମର ସମକୋଣ ତ୍ରିଭୁଜ, ଯେଉଁଟାକି ରାଇଟ୍ ଏଙ୍ଗଲ ଟ୍ରାଙ୍ଗଲ, ଯେଉଁଟାକି PXZ ହେଉଛି ଗୋଟେ ରାଇଟ୍ ଏଙ୍ଗଲ ଟ୍ରାଙ୍ଗଲ। ସେଥିରେ PX ଦେଇଦେଇଛି 41, PZ ଦେଇଦେଇଛି 9। ତେଣୁ ଆମେ ଜାଣିଛନ୍ତି PX ର ସ୍କୋୟାର ମାଇନସ୍ PZ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା XZ ର ସ୍କୋୟାର, କିମ୍ବା XZ ଯଦି ଆମେ କାଢ଼ିବା, ତାହେଲେ XZ ହେଇଯିବ PX ର ସ୍କୋୟାର ମାଇନସ୍ PZ square root over. ତାହେଲେ ବର୍ତ୍ତମାନ ଆମେ ଏଇଠି ଦେଖିବା, ଯେଉଁଟାକି 41ର ସ୍କୋୟାର ମାଇନସ୍ 9ର ସ୍କୋୟାର, ଯେଉଁଟାକି କେତେ କାହାର ସ୍କୋୟାର ସହିତ ସମାନ, ଯେଉଁଟାକି 40ର ସ୍କୋୟାର ସହିତ ସମାନ। ଯଦି ଆପଣମାନେ ମନେ ରଖିନାହାନ୍ତି, ତାହେଲେ ମନେ ରଖିପାରିବେ, ଯେଉଁଟାକି ଟ୍ରିପୁଲ୍ ଏଇଟ୍ ରହୁଛି 40 9 41। ଆପଣ ମଧ୍ୟ କାଢ଼ିପାରିବେ, ଯେଉଁଟାକି 41ର ସ୍କୋୟାର ଏବଂ 9ର ସ୍କୋୟାର ଫେଡ଼ିଲା ପରେ ଯାହା ବାହାରିବ ତା ରୁଟ୍ ଓଭର କରିକି ମଧ୍ୟ ଆପଣ ଜେଡ୍ ଏକ୍ସର ଭ୍ୟାଲୁ ପାଇପାରିବେ। କିନ୍ତୁ ଆପଣ ଯଦି ମନେ ରଖିବେ, ତାହେଲେ ଏଇଟା ପ୍ରାୟତଃ ଏକ୍ଜାମର ଏଇ ଯେଉଁ ଟ୍ରିପୁଲ୍ ଏଇଟ୍ ଇଏଟା ମନେ ରଖିପାରନ୍ତୁ। ଟ୍ରିପୁଲ୍ ଏଇଟ୍ କିଛି କିଛି ଆପଣ ମନେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଖୁବ୍ କମ୍ ସେକେଣ୍ଡରେ ଆପଣ ଦେଖିଲା କ୍ଷଣି ଆନ୍ସର୍ ମାରିପାରିବେ। ମନେକର ଆପଣଙ୍କର ରହୁଛି ଗୋଟେ ଟ୍ରିପୁଲ୍ ଏଇଟ୍ର 3 4 5 6 8 10 40 9 41। ଏମିତି ଆପଣ କିଛି ଟ୍ରିପ୍ଲେଟ୍ ଗୁଡ଼ିକୁ ମନେ ରଖନ୍ତୁ, ଯାହାଦ୍ୱାରା କି ଖୁବ୍ ଶୀଘ୍ର ଆନ୍ସର୍କୁ ଆପଣ ଦେଖିଲା କ୍ଷଣି ଟିକ୍ କରିପାରିବେ। ତେଣୁ 40 9 41, ତାହେଲେ 40 9 9 41 ରହିଛି ଯେଉଁଟାକି, ତାହେଲେ 40 ହେଉଛି କାହାର? ଜେଡ୍ ଏକ୍ସଟା ହେଲା 40, ତାହେଲେ ଜେଡ୍ ୱାଇଟା ମଧ୍ୟ 40, କାହିଁକିନା ଦୁଇଟା ସମାନ। ତାହେଲେ 40 40 80 ହେଇଯିବ, ଯେଉଁଟାକି ଏକ୍ସ ୱାଇର ଭ୍ୟାଲୁ ପାଇବେ 80, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, which among the following is the greatest four digit number that is divisible by 10, 16, 20 and 40? ତାମାନେ 10, 16, 20, 40 ଦ୍ୱାରା କେଉଁ ବୃହତ୍ତମ ସଂଖ୍ୟାଟି ବିଭାଜ୍ୟ ବା ଭାଗ କରି ହେଉଛି? ଏହାର ସଠିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଅପସନ୍ ବେସ୍ରୁ ଆପଣମାନେ ଇଜିଲି ଫାଇଣ୍ଡ କରିପାରିବେ, ଯେଉଁଟାକି ଅପସନ୍ରେ ରହିଛି। ଫାର୍ଷ୍ଟ ଅପସନ୍ରେ ରହିଛି କେତେ? 9920। ସେକେଣ୍ଡ ଅପସନ୍ ରହିଛି 9400। ଥାର୍ଡ଼ ଅପସନ୍ ରହିଛି 9600। ଫୋର୍ଥ ଅପସନ୍ ରହିଛି 9820। ଅପସନ୍ ବେସ୍ରୁ ଫାଇଣ୍ଡ କରିପାରିବେ କିମ୍ବା 10, 16, 20, 40ର ଗସାଗୁ ନେଇକି ମଧ୍ୟ ଆପଣମାନେ କାଢ଼ିପାରିବେ। ଯାହା ଗସାଗୁ ବାହାରିବ, ସେଟାକୁ ସବୁଠାରୁ ବଡ଼ ସଂଖ୍ୟା, ଯେଉଁଟାକି ଫୋର୍ ଡିଜିଟ୍ ସବୁଠାରୁ ବଡ଼ ସଂଖ୍ୟା ହେଲା 9999, ତାହା ଦ୍ୱାରା ମଧ୍ୟ ଆପଣ ଡିଭିଜିବୁଲ୍ କରିବେ। ଯାହା ଯେତେ ଶେଷ ଭାଗଶେଷ ରହିବ, ତାହାକୁ ଆପଣ କ'ଣ କରିବେ ନା ମାଇନସ୍ କରିଦେବେ 9999ରୁ, ଆପଣମାନେ ନମ୍ବରଟି ପାଇପାରିବେ। ଏଇ ମାଧ୍ୟମରେ ମଧ୍ୟ କରିପାରିବେ, କିନ୍ତୁ ଅପସନ୍ ବେସ୍ରେ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ରହିବ। ଅପସନ୍ ବେସ୍ରେ କରିବା ପାଇଁ ହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ ଡିଭିଜିବିଲିଟି ରୁଲ୍, ଯେଉଁଟାକି 10 ଗୁଡ଼ା ଡିଭିଜିବିଲିଟି ରୁଲ୍ ହେଲା, ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ ଶୂନ ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ଡିଭିଜିବୁଲ୍। ତାମାନେ ପ୍ରତ୍ୟେକ ଅପସନ୍ରେ ଶୂନ ଅଛି, ତାହେଲେ ପ୍ରତ୍ୟେକ ଅପସନ୍ ଗୁଡ଼ିକ ହେଇପାରେ 10 ଦ୍ୱାରା। 10 ଦ୍ୱାରା ଡିଭିଜିବୁଲ୍ ମାନେ ଆନ୍ସର୍ ହେଇପାରେ କୌଣସି ବି ଅପସନ୍। ତେଣୁ ସବୁ ଅପସନ୍ ଯେହେତୁ ଜିରୋ ଅଛି। ତାପରେ ଆମେ ଦେଖିବା 40 ଦ୍ୱାରା ଡିଭିଜିବୁଲ୍। 40 ଦ୍ୱାରା ଡିଭିଜିବୁଲ୍ କଥା, ଆମେ ଯଦି ଶୂନକୁ କାଟିଦେବା, ପ୍ରତ୍ୟେକ ଅପସନ୍ରେ ଶୂନକୁ ଅପସନ୍ରୁ କାଟିଦେବା, ତାମାନେ 20ରୁ ଶୂନ କାଟିଦେବା, ଏଠି ଶୂନ କାଟିଦେବା, ଏଠି ଶୂନ କାଟିଦେବା, ଏଠି ଶୂନ କାଟିଦେବା। ତାପରେ ରହିଲା 4। 4 ଦ୍ୱାରା ଡିଭିଜିବୁଲ୍ ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକକ ଆଉ ଦଶକ ସ୍ଥାନର ଅଙ୍କ ଯେଉଁଟାକି ରହୁଛି, ଯେଉଁ ସଂଖ୍ୟାଟା ରହୁଛି ଏକ ଦଶକ ମାନେ ମନେକର 992ର ରହୁଛି, ଶେଷ ଦୁଇଟା ଅଙ୍କ କ'ଣ ରହୁଛି ନା 92। ଯଦି 92ଟା ଆମେ 4 ଦ୍ୱାରା ଡିଭିଜିବୁଲ୍ କରିବା, ଯଦି ଡିଭାଇଡ଼ ହେଇଗଲା, ତାହେଲେ ସେ ସଂଖ୍ୟାଟି, ଯେଉଁ ହୋଲ୍ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ସେମିତି ଆମେ 940ରେ ଚେକ୍ କରିପାରିବା, 960 ଚେକ୍ କରିପାରିବା, 982 ମଧ୍ୟ ଚେକ୍ କରିପାରିବା, କାହିଁକିନା ଶୂନ ଗୁଡ଼ାକ ଆମେ ସେ 40ରୁ ଶୂନକୁ ଏ ଶୂନକୁ ଆମେ କାଟି ଦେଇଛନ୍ତି। ତେଣୁ ସଂଖ୍ୟାଟି ରହିଛି 992, 940, 960, 982। ଆମେ ଚେକ୍ କରିବା ପାଇଁ ଡିଭିଜିବିଲିଟି ଆମେ ଦେଖିବା ସାଙ୍ଗେ ସାଙ୍ଗେ ଆମେ କେମିତି କରିପାରିବା। ତେଣୁ ମୁଁ ଏଇଟା ଆପଣଙ୍କୁ ବୁଝାଉଛି ବୋଲି ସମୟ ଲାଗୁଛି, ତେଣୁ ଆପଣମାନେ ବୁଝନ୍ତୁ, ତାପରେ ଆନ୍ସର୍ ଗୁଡ଼ିକ କେମିତି ଶୀଘ୍ର କରିପାରିବେ ଆପଣ ମଧ୍ୟ ଜାଣିପାରିବେ। 992 ଯଦି ଆମେ 92ଟା ଚେକ୍ କରିବା 4 ଦ୍ୱାରା ଡିଭିଜିବୁଲ୍ କି ନାହିଁ, ତାହେଲେ 92 ଦେଖିବା, 4 ଦୁନେ 8, 12, 4 ତିରି 12, ତେଣୁ 92ଟା ଡିଭିଜିବୁଲ୍। ତାପରେ ସେକେଣ୍ଡ ଅପସନ୍ ଦେଖିବ 40, 40ଟା ତ 4 ଦ୍ୱାରା ଡିଭିଜିବୁଲ୍। ତାପରେ 60 ଦେଖିବା, 15 ଚଉ 60, 60ଟା ମଧ୍ୟ ଡିଭିଜିବୁଲ୍। ଫୋର୍ଥ ଅପସନ୍ 82, ଯେଉଁଟାକି 4 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତେଣୁ ଅପସନ୍ ନମ୍ବର ଡିଟା କେବେ ବି ଆନ୍ସର୍ ହେଇପାରିବ ନାହିଁ। ବୁଝିହେଲା? ତାପରେ 20 ଦ୍ୱାରା ଦେଖିବା। 20 ଦ୍ୱାରା ତ ପ୍ରତ୍ୟେକ ଫାଷ୍ଟ ଶୂନକୁ କାଟିଦେଲା ପରେ ଆଉ ରହିଲା ମାନେ ଅପସନ୍ ଏର ରହିଲା 2, ଅପସନ୍ ବିର ରହିଲା 0, ଅପସନ୍ ସିର ମଧ୍ୟ ରହିଲା 0, କାହିଁକିନା 960ରେ 0 ରହିଲା, 940ରେ 0 ରହିଲା, 992ରେ 2 ରହିଲା। କାହିଁକିନା ୟୁନିଟ୍ ପ୍ଲେସ୍ରେ ଆମେ ଦେଖିକି 2 ଦ୍ୱାରା ଡିଭିଜିବୁଲ୍ କରିପାରିବା, କାହିଁକିନା ଇଭିନ୍ ଯଦି ଥିବ, ଯଦି ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ ଇଭିନ୍ ନମ୍ବର ଥିବ, ଯେଉଁଟାକି 0, 2, 4, 6, 8, ତାହେଲେ ସେ ସଂଖ୍ୟା 2 ଦ୍ୱାରା ଡିଭିଜିବୁଲ୍। ତେଣୁ ଏଇ ସଂଖ୍ୟା ଗୁଡ଼ିକ ଆମେ ଚେକ୍ କଲା ପରେ ଆମେ ଜାଣିପାରିଲେ ସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଡିଭିଜିବୁଲ୍। ତାପରେ ଆମେ ଦେଖିବା କ'ଣ 16 ଦ୍ୱାରା ଡିଭିଜିବୁଲ୍ କେଉଁଟା। 16 ଦ୍ୱାରା ଡିଭିଜିବୁଲ୍ କରିବାକୁ ଗଲେ ଯେଉଁଟାକି 2 ଆଉ 8 ଦ୍ୱାରା ଯେଉଁଟା ଡିଭିଜିବୁଲ୍, ସେଇଟା ହେଲା 16 ଦ୍ୱାରା ଡିଭିଜିବୁଲ୍। 2 ଦ୍ୱାରା ଆମେ ଚେକ୍ କରିସାରିଛନ୍ତି, ଆମେ ଖାଲି 8 ଦ୍ୱାରା ଚେକ୍ କରିବା। ଫାର୍ଷ୍ଟ ଅପସନ୍ଟା ଚେକ୍ କରିବା, ଯେଉଁଟାକି 992, ଯେଉଁଟା 8 ଦ୍ୱାରା ଡିଭିଜିବୁଲ୍ କି ନାହିଁ। 8 କେ 8 19, 8 ଦୁନେ 16, 3 32, 8 ଚଉ 32। ତେଣୁ ପ୍ରଥମ ସଂଖ୍ୟାଟି ଯେହେତୁ 16 ଦ୍ୱାରା ଡିଭିଜିବୁଲ୍, ଆଉ କୌଣସି ଚେକ୍ କରିବାର ଆବଶ୍ୟକତା ନାହିଁ। କାହିଁକି ଆବଶ୍ୟକତା ନାହିଁ ନା ଏଇଥିପାଇଁ କି ସେ ସବୁଠାରୁ ଗ୍ରେଟେଷ୍ଟ ନମ୍ବର ପଚାରିଛି। 992, 940, 960 ଭିତରେ ସବୁଠୁ ବଡ଼ ସଂଖ୍ୟା ହେଲା 992। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଆଉ କୌଣସି ଚେକ୍ କରିବାର ବି ଆବଶ୍ୟକତା ନାହିଁ। ତେଣୁ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ମୁଁ କେଉଁ ହିସାବରେ ଆପଣଙ୍କୁ ବୁଝାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଗୋଟିଏ ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି 48 ନମ୍ବର କ୍ୱେଶ୍ଚନ୍। 48 ନମ୍ବର କ୍ୱେଶ୍ଚନ୍ କହିଛି x by 3 equal to y by 4 equal to z by 7। ମାଗିଛି x plus y plus z by z, ୟାର ଭ୍ୟାଲୁ ମାଗିଛି। ଆଚ୍ଛା, ଆମେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ କେମିତି ଫାଇଣ୍ଡ କରିବା? ଏଇ ଟାଇପ୍ର ଯଦି ଥିବ x by 3 equal to y by 4 equal to z by 7, ଏଇ କେସ୍ରେ ଆପଣ କ'ଣ କରିବେ ନା ଏକ୍ସର ଭ୍ୟାଲୁ 3 ନେଇଯିବେ, ୱାଇର ଭ୍ୟାଲୁ ଜେଡ଼୍ ନେଇ, ୱାଇର ଭ୍ୟାଲୁ 4 ନେଇଯିବେ ଏବଂ ଜେଡ଼୍ର ଭ୍ୟାଲୁ 7 ନେଇଯିବେ। କାହିଁକି ନେଇଯିବେ? ଯଦି ଆମେ ଏକ୍ସ ଭ୍ୟାଲୁ 3 ନେଇଯିବା, ତାହେଲେ 3 ବାଇ 3 ହେବ 1। ୱାଇର ଭ୍ୟାଲୁ ଯଦି 4 ନେଇଯିବା, 4 ବାଇ 4 ହେବ 1 ଏବଂ ଜେଡ଼୍ ଭ୍ୟାଲୁ ଯଦି 7 ନେଇଯିବା, 7 ବାଇ 7 ମଧ୍ୟ ରହିବ 1। ତେଣୁ ତିନିଟା ଆଙ୍କେ 1 ଯେହେତୁ ସମାନ, ସେଥିପାଇଁ ଏକ୍ସ ଭ୍ୟାଲୁ 3 ନେଇଯିବା, ୱାଇର ଭ୍ୟାଲୁ 4 ନେଇଯିବା ଏବଂ ଜେଡ଼୍ର ଭ୍ୟାଲୁ 7 ନେଇଯିବା। ତେଣୁ x plus y plus z, ଯେଉଁଟାକି 4 3 7 7 14, 14 ବାଇ ଜେଡ଼୍ ହେଲା ଭ୍ୟାଲୁ 7, 14 ବାଇ 7 ହେଲା 2, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 2। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି 6y plus 3x equal to 30 and 2y plus 6x equal to 0. ତେଣୁ what is the value of x, y respectively? ତାହେଲେ ଏକ୍ସ ୱାଇ ଦୁଇଟା ଇକ୍ୱେସନ୍ ଦେଇଛି, ଏକ୍ସ ୱାଇର ଭ୍ୟାଲୁ ମାଗିଛି। ଏଇଟା ଯେକୌଣସି ଉପାୟରେ ମଧ୍ୟ କରିପାରିବା, ଅପସାରଣ ହେଉ, ପ୍ରତିକଳ୍ପନ ହେଉ, ବଜ୍ରଗୁଣନ ହେଉ, ଯେକୌଣସି ମାଧ୍ୟମରେ ମଧ୍ୟ ଏଇ କ୍ୱେଶ୍ଚନର ଆନ୍ସର୍ ଆମେ କାଢ଼ିପାରିବା। ସବୁଠୁ ଆମେ ସବୁବେଳେ ଫଲୋ କରନ୍ତି ଅପସାରଣ ପଦ୍ଧତି, ଯେଉଁଟାକି ଆମେ ମାଇନସ୍ କରି କାଢ଼ିପାରନ୍ତି। ଦୁଇଟା ଇକ୍ୱେସନ୍ ରହିଛି 6y plus 3x plus equal to 30, 2y plus 6x equal to 0। ତାହେଲେ ଏଇ ଇକ୍ୱେସନ୍ଟା କରିବା କେମିତି? ଯେକୌଣସି ଏକ୍ସ ହେଉ କିମ୍ବା ୱାଇ ହେଉ, ଦୁଇଟା ଇକ୍ୱେସନ୍ର ଏକ୍ସ କିମ୍ବା ୱାଇକୁ ଆମେ ସମାନ କରିବା। ଯେହେତୁ ଉପରେ 6y ଅଛି, ଆମେ ତଳେ 6y କରିବା ପାଇଁ ଟ୍ରାଏ କରିବା, ଯେଉଁଟାକି ହେବ କ'ଣ ନା 6y plus 3x equal to 30। ତାହେଲେ ତଳେ ଇକ୍ୱେସନ୍ରେ ଆମେ 2y ଅଛି, ସେଟାକୁ 6y କରିବା। 6y କରିବା ପାଇଁ ହେଲେ ଆମେ କ'ଣ ଗୁଣିବା ନା 3 ଗୁଣିବା। 3 ଗୁଣି ଦେଲେ ଏଇଟା ହେଇଯିବ 6y plus 3 ଗୁଣି ଦେଲେ 6 ଏକ୍ସର 3 ଗୁଣିଲେ କେତେ? 18 ଏକ୍ସ ଇକ୍ୱାଲ୍ ଟୁ 0ର 3 ଗୁଣିଲେ 0। ତାହେଲେ ଏଇ ଦୁଇଟା ଇକ୍ୱେସନ୍ ଆମେ ପାଇଗଲେ। ଏଇ ଦୁଇଟା ଇକ୍ୱେସନ୍ ଆମେ ଯଦି କ'ଣ କରିବା, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରୁ ଫାର୍ଷ୍ଟ ଇକ୍ୱେସନ୍ ଫେଡ଼ିବା। ଫେରିଲେ କ'ଣ ହେବ ନା 6 ୱାଇକୁ 6 ୱାଇ କଟିଯିବ, ଏଠି 18x, ଏଇଟା 3x, 18 ଏକ୍ସରୁ 3 ଏକ୍ସ ଗଲା 15 ଏକ୍ସ, ବୁଝିହେଲା? ତାପରେ 0ରୁ ମାଇନସ୍ 0ରୁ 30 ଗଲା କେତେ? ମାଇନସ୍ 30, ବୁଝିହେଲା? ଏଇଟା ମନେ ରଖିବେ, 0ରୁ ମାଇନସ୍ 30 ହେଲା ମାଇନସ୍ 30। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ କେତେ ନା ଏକ୍ସର ଭ୍ୟାଲୁ ପାଇଲେ ବର୍ତ୍ତମାନ 15 ମାଇନସ୍ 30 ବାଇ 15, ଯେଉଁଟାକି 2। ଏକ୍ସର ଭ୍ୟାଲୁ ପାଇଗଲେ ଯେଉଁଟାକି ମାଇନସ୍ 2, ବୁଝିହେଲା? ତାହେଲେ ଏକ୍ସର ଭ୍ୟାଲୁ ମାଇନସ୍ 2 କେଉଁ ଅପସନ୍ ଅଛି? ଗୋଟିଏ ଅପସନ୍ ଅଛି, ତେଣୁ ସେଇଟା ହେବ ଆନ୍ସର୍। ଆଉ ୱାଇର ଭ୍ୟାଲୁ ଚେକ୍ କରିବା ପାଇଁ ବି ଆବଶ୍ୟକ ନାହିଁ, କାହିଁକିନା ଏକ୍ସର ଭ୍ୟାଲୁ ଯେହେତୁ ମାଇନସ୍ 2 ପାଇଗଲେ, ତେଣୁ ଗୋଟିଏ ଅପସନ୍ରେ ଅଛି ମାଇନସ୍ 2, ସେଇଟା ହେବ ଆନ୍ସର୍। ଆଉ ୱାଇର ଭ୍ୟାଲୁ ଚେକ୍ କରିବା ପାଇଁ ନାହିଁ। ଯଦି ସବୁ ଅପସନ୍ ଗୁଡ଼ିକର ମାଇନସ୍ 2 ଥାନ୍ତା, ତାହେଲେ ଆମେ ଆଉ ଥରେ ୱାଇର ଭ୍ୟାଲୁ ପକେଇକି ଚେକ୍ କରିଥାନ୍ତେ। କେମିତି କରିଥାନ୍ତେ ନା ଏକ୍ସର ଭ୍ୟାଲୁ ପାଇଗଲେ ମାଇନସ୍ 2, ବର୍ତ୍ତମାନ ଏଇ ଇକ୍ୱେସନ୍ ଆମେ ଏକ୍ସର ଭ୍ୟାଲୁ ପକେଇଦେବା, ଯେଉଁଟାକି 6y minus ଯେଉଁଟାକି 2ର ଏକ୍ସ ଭ୍ୟାଲୁ ମାଇନସ୍ 2, ତେଣୁ ମାଇନସ୍ 2 ପ୍ଲସ୍ 3 ହେଲା ଗୁଣାଯିବ, ତେଣୁ ମାଇନସ୍ 6 ଇକ୍ୱାଲ୍ ଟୁ 30। ତାହେଲେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ପାଇଲେ କେତେ ନା 36 ବାଇ 30 ପ୍ଲସ୍ 6 ହେଲା 36, 36 ବାଇ 6 ହେଲା ଯେଉଁଟାକି 6। ତେଣୁ ୱାଇର ଭ୍ୟାଲୁ ପାଇଲେ 6। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। A creamy circle of radius 7 centimeter is inscribed on a square. ତାମାନେ ଗୋଟେ ସାର୍କଲ୍ ଅଛି, ଯେଉଁଟାକି ଗୋଟେ ସ୍କୋୟାର ଭିତରେ ଇନସ୍କ୍ରିପ୍ଟ ଅଛି, ଗୋଟେ ସ୍କୋୟାର ଭିତରେ ଇନସ୍କ୍ରିପ୍ଟ ଅଛି, ବୁଝିହେଲା? ସେପ୍ଡ ବ୍ରେଡ୍ ସେପ୍, ଯେଉଁଟାକି ସ୍କୋୟାରଟା ହେଉଛି କ'ଣ ବ୍ରେଡ୍ ସେପ୍ରେ ଅଛି। ଆଚ୍ଛା, if a child eats the cream circle part, then the remaining area of bread. ତାମାନେ ବ୍ରେଡ୍ ସାର୍କଲ୍ ପାର୍ଟଟାକୁ ଯଦି ଗୋଟେ ପିଲା ଖାଇଦିଏ, ତାହେଲେ ତାର ଯେଉଁ ରେଷ୍ଟ ପାର୍ଟଟା ରହିବ, ସେଇଟା କେତେ ଏରିଆ ରହିବ? ଆମେ ସାର୍କଲ୍ ପାର୍ଟଟାକୁ ଟୋଟାଲ୍ ଆମର ଯେଉଁ ସ୍କୋୟାର ଦେଇଛି, ସେ ସ୍କୋୟାର ଏରିଆଟା କାଟିଦେବା ଏବଂ ସାର୍କଲ୍ ଏରିଆଟାକୁ କାଟିଦେବା। ସିଏ ମାଗିଛି ଏଇ ଯେଉଁ ପାର୍ଟ ରହୁଛି, ରିମେନିଂ ପାର୍ଟ, ଏଇ ପାର୍ଟ, ଏଇ ଚାରିପଟର ଚାରିଟା ରହୁଛି, ଏଇ ଚାରିଟା ଏରିଆ କେତେ ମାଗିଛି। ଆମେ କେମିତି କରିବା ନା ସ୍କୋୟାର ଏରିଆ ଏବଂ ସାର୍କଲ୍ ଏରିଆକୁ ଯଦି ମାଇନସ୍ କରିଦେବା, ତାହେଲେ ଆମର ରିମେନିଂ ପାର୍ଟର ଏରିଆ ବାହାରିଯିବ। ଆଚ୍ଛା, 7 ସେଣ୍ଟିମିଟର ଯଦି ରେଡ଼ିୟସ୍ ହୁଏ, ରେଡ଼ିୟସ୍ଟା ଯଦି 7 ସେଣ୍ଟିମିଟର ହୁଏ, ତାହେଲେ ଆମର ଯେଉଁ ସାର୍କଲ୍ର ଏରିଆ କେତେ ବାହାରିବ ନା ମନେ ରଖିବେ, ଯେଉଁଟା ରେଡ଼ିୟସ୍ ଯଦି 7, ତାହେଲେ ତାର ଏରିଆ ହେବ 154। କେମିତି ହେଲା ନା ପାଇ ଆର୍ ସ୍କୋୟାର, ପାଇ ହେଲା 22 7, କାହିଁକିନା ସ୍କୋୟାର ଆମେ ଯଦି ସାର୍କଲ୍ କଥା ଦେଖିବା, ସାର୍କଲ୍ ଏରିଆ ହେଲା ଫର୍ମୁଲା ପାଇ ଆର୍ ସ୍କୋୟାର। ପାଇ ହେଲା 22 7, ଆର୍ ହେଲା 7 ଇଣ୍ଟୁ 7, ଯେଉଁଟାକି 7କୁ 7 କଟିଯିବ, 22 ସତା 154। ମନେ ରଖିବେ, ଯଦି 7 ଥିବ ରେଡ଼ିୟସ୍, ତାର ଏରିଆ ହେବ 154। ଏଇଟା ଆପଣ ମନେ ରଖିଦେବେ, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ସାର୍କଲ୍ ଏରିଆ ପାଇଗଲେ 154। ବର୍ତ୍ତମାନ ସ୍କୋୟାର ଏରିଆ କାଢ଼ିବା। ଯଦି ଏଇଟା ଟୋଟାଲ୍ ରେଡ଼ିୟସ୍ଟା 7 ହୁଏ, ଟୋଟାଲ୍ ଡାଇମିଟରଟା ହେଲା କ'ଣ ଆମର ସ୍କୋୟାରର ସାଇଡ଼୍, ତାମାନେ ଏଇଟା ଯେତିକି ଏଇଟା ସେତିକି, ବୁଝିହେଲା? ତାହେଲେ ଆମେ ଏଟା 7 ମାନେ 7 7 14, ତାହେଲେ ଡାଇମିଟର ଯେଉଁଟା ସେଇଟା ହେଲା ସ୍କୋୟାର ସାଇଡ଼୍, ତାମାନେ ଏଇଟା ମଧ୍ୟ 14। ତାହେଲେ ସାଇଡ଼୍ ପାଇଗଲେ 14। 14ର ସ୍କୋୟାର କେତେ ନା 196। ବର୍ତ୍ତମାନ 196ରୁ ଆମେ କ'ଣ କରିବା ନା 154 ମାଇନସ୍ କରିଦେବା। 196ରୁ 154 ମାଇନସ୍ କଲେ 6 4 ହେଲା 2, 9ରୁ 5 ହେଲା 4, ଯେଉଁଟାକି 42 ସେଣ୍ଟିମିଟର ରହୁଛି ସ୍କୋୟାର ସେଣ୍ଟିମିଟର, ଯେଉଁଟାକି ରେଷ୍ଟ ପାର୍ଟର ଏରିଆ, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। If a equal to 3, b equal to minus 5, x equal to 6, y equal to 12, z equal to minus 8, then 3b x square whole 5a plus 3b. ଏଇ କ୍ୱେଶ୍ଚନ୍ ଆନ୍ସର୍ କାଢ଼ିବା କେମିତି ନା ଦେଖ, 3b x square ଏଇଟା କାଢ଼ିବା, ତାପରେ 5a plus 3b, 5a plus 3b ର ଆମେ ଭ୍ୟାଲୁଟା କାଢ଼ିବା। 5a ହେଲା କେତେ? 5 ଗୁଣନ a ହେଲା କେତେ? 3, 5 3 କେତେ ହେଲା? 15, ପ୍ଲସ୍ 3b, ବି ର ଭ୍ୟାଲୁ ହେଲା ମାଇନସ୍ 15, ମାଇନସ୍ 5, ଆଉ ତିନି ସହିତ ଗୁଣିକି ଅଛି ବି, ତେଣୁ ମାଇନସ୍ 5 ଇଣ୍ଟୁ 3, ଯେଉଁଟାକି ମାଇନସ୍ 15। ଯଦି ଆମେ 15 ମାଇନସ୍ 15 ମିଶାଇବା କେତେ ହେବ? 0 ହେବ। ତେଣୁ 0 ସହିତ ଯେକୌଣସି ପାର୍ଟ ବି ଗୁଣିକି ରହିଲେ, ଯେକୌଣସି ସଂଖ୍ୟା ବି ଯଦି ଆମେ ଗୁଣିବା, 0 ସହିତ ଏ ଗୁଣନ୍ତୁ, 2 ଗୁଣନ୍ତୁ, ମାଇନସ୍ 5/3 ଗୁଣନ୍ତୁ, ଯାହା ବି ଗୁଣନ୍ତୁ, ସିଆ ହେବ କ'ଣ ନା 0। ତାହେଲେ ଏଇ ପାର୍ଟଟା ଯେହେତୁ 0 ବାହାରିଲା, ତାହେଲେ ରେଷ୍ଟ ପାର୍ଟଟା ଯେଉଁଟା ରହିଲା ତା ସହିତ ମଲ୍ଟିପ୍ଲ କଲେ 0 ହିଁ ଆନ୍ସର୍ ଆସିବ, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, when each side of a square is increased by 2 feet, its area increased by 44 square feet, the side of the length the square before the increase. ତା ଇନକ୍ରିଜ୍ ହେବା ପୂର୍ବରୁ ସାଇଡ୍ର ଲେନ୍ଥ କେତେ ଥିଲା? ତାମାନେ କ୍ୱେଶ୍ଚନ କହୁଛି, ଗୋଟେ ସ୍କୋୟାରର ଆମେ ଯଦି ସାଇଡ୍ କି 2 ସେଣ୍ଟିମିଟର ବଢ଼େଇ ଦେବା, ତାହେଲେ ତାର ଏରିଆ ଇନକ୍ରିଜ୍ ହେଇଯିବ 44 ସ୍କୋୟାର ସେଣ୍ଟିମିଟର, ସ୍କୋୟାର ଫିଟ୍, ଯେଉଁଟାକି ଫିଟ୍। ତାହେଲେ ତାର ବିଫୋର ଇନକ୍ରିଜ୍ ପୂର୍ବରୁ ଯେଉଁଟା ଆମର ସାଇଡ୍ ଅଫ୍ ସ୍କୋୟାର କେତେ ଥିଲା? ଆମେ ଯଦି ଅପସନ୍ ଚେକ୍ କରିବା, ପ୍ରଥମ ଅପସନ୍ ହେଉଛି 10। ଯଦି ପ୍ରଥମେ ଆପଣଙ୍କର ରହିଲା ସ୍କୋୟାରର ସାଇଡ୍ 10, ତାହେଲେ ତାର 10 ରହିଥିବା ବେଳେ ତାର ଏରିଆ କେତେ ହେବ ନା 100 ହେବ। ଯଦି ସାଇଡ୍ 2 ବଢ଼େଇ ଦେବା, ଯେଉଁଟା ହେଲା 10 ଥିଲା 12 ହେଇଗଲା, 12 ସ୍କୋୟାର କେତେ ହେବ? 144। ବର୍ତ୍ତମାନ 144 ଆଉ 100 ଭିତରେ ଡିଫରେନ୍ସ 44 କି? ହଁ, 44। ଯଦି ହଁ 44, ତାହେଲେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ମାଧ୍ୟମରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଆନ୍ସର୍ ଗୁଡ଼ିକ ଟିକ୍ କରିପାରିବେ। ତାପରେ ରହିଲା the lowest common multiple, greatest common divisor of 24, 36, 40 are respectively. ତାମାନେ 24, 36, 40ର ଗ୍ରେଟେଷ୍ଟ କମନ୍ ଡିଭିଜର ଆଉ ଲୋଏଷ୍ଟ କମନ୍ ଡିଭିଜର। ଫାର୍ଷ୍ଟ ରହିବ ଲୋଏଷ୍ଟ କମନ୍ ଡିଭିଜର, ଯେଉଁଟାକି LCM ବା ଲସାଗୁ। ତାପରେ ଗ୍ରେଟେଷ୍ଟ କମନ୍ ଡିଭିଜର, ଯେଉଁଟାକି GCM, ଯେଉଁଟାକି ଗସାଗୁ। ତାହେଲେ ଆମେ ଲସାଗୁ ବା ଗସାଗୁ ପାଇବା କେମିତି? ଫାର୍ଷ୍ଟ ଆମେ ଗସାଗୁକୁ ଫାଇଣ୍ଡ କରିବା। କାହିଁକିନା ଗସାଗୁକୁ ଫାଇଣ୍ଡ କରିବା ଏଇଥିପାଇଁ କି ଗସାଗୁରେ ଯଦି 4 ଆଇଲା, ତାହେଲେ ଅପସନ୍ ଏ ଆଉ ବି ହେବ ଆନ୍ସର୍। ଯଦି 4 ନ ଆସି 6 ଆସିଲା, ତାହେଲେ ସି ଆଉ ଡି ଭିତରେ ହେବ ଆନ୍ସର୍। ସେଥିପାଇଁ ଫାର୍ଷ୍ଟ ଗସାଗୁ ନିର୍ଣ୍ଣୟ କରିବା, କାହିଁକି ନା ଲସାଗୁ ସବୁ ଗୁଡ଼ିଏ ନମ୍ବର ଅଲଗା ଅଲଗା ଦେଇଛି। ତେଣୁ ଆମକୁ କିଛି ଗସାଗୁ ଲସାଗୁ ଫାର୍ଷ୍ଟ ଫାଇଣ୍ଡ କଲେ ଆମକୁ କିଛି ମାନେ କ'ଣ ସହଜ ହେବ ନାହିଁ କ୍ୱେଶ୍ଚନଟା କରିବା ପାଇଁ। ତେଣୁ ଆମେ ଫାର୍ଷ୍ଟ ଗସାଗୁଟାକୁ ନିର୍ଣ୍ଣୟ କରିବା, ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ, ଯେଉଁଟାକି 4, 4, 6, 6। ତେଣୁ ଗୋଟିଏ ନମ୍ବର ଆମେ ବାହାରି କଲେ ଆମେ ଦୁଇଟା ଅପସନ୍କୁ କାଟିଦେବା। ସେଥିପାଇଁ ଆମେ ଗସାଗୁ କାଢ଼ିବା। ତାହେଲେ 24, 36, 40ର ଗସାଗୁ କ'ଣ ହେଇପାରିବ? ଆଚ୍ଛା, 6 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା କ'ଣ? 6 ଦ୍ୱାରା ଡିଭିଜିବୁଲ୍ ହେଲା ଯାହା 2 ଆଉ 3 ଦ୍ୱାରା ଡିଭିଜିବୁଲ୍। ତେଣୁ 40 ସଂଖ୍ୟାଟା ଯଦି ଦେଖିବା, ଏଇଟା 2 ଆଉ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ 6 ଦ୍ୱାରା ଡିଭିଜିବୁଲ୍ 40 ହେବ ନାହିଁ। ତେଣୁ ଅପସନ୍ ନମ୍ବର ସି ଆଉ ଡି ଦୁଇଟା କଟିଗଲା। ଆଉ ରହିଲା ଅପସନ୍ ଏ ଆଉ ଅପସନ୍ ବି ଭିତରେ ଗୋଟିଏ ହେଉଛି ଆନ୍ସର୍। ବୁଝିହେଲା? ଆଚ୍ଛା, ଆମେ ଜାଣିବା କେମିତି 360 240 ଭିତରେ କେଉଁଟା ଡିଭିଜିବୁଲ୍ 24, 36, 40 ଦ୍ୱାରା? ଆମେ 24, 36, 40 ଦ୍ୱାରା ଲସାଗୁ ମଧ୍ୟ କାଢ଼ିପାରିବା। ଲସାଗୁ ଯେମିତି 24, 36ର ଲସାଗୁ କାଢ଼ିନ୍ତି, ଯେଉଁଟାକି ଆମର ଉତ୍ପାଦକ ପ୍ରଣାଳୀ ମାଧ୍ୟମରେ କାଢ଼ିପାରିବା। ଏମିତି 24 ହେଲେ 2 ପକାଇବା, 2 12, 2 ହେଲେ 18, 2 ହେଲେ 20, ଏମିତି ମଧ୍ୟ କାଢ଼ିପାରିବା। କିନ୍ତୁ ସେମିତି କାଢ଼ିବା ପାଇଁ ସମୟ ଦରକାର। ତେଣୁ ଏଇ ମାଧ୍ୟମରେ ଯଦି କରିବା, ବହୁତ ଶୀଘ୍ର ଆନ୍ସର୍କୁ କ୍ଲିକ୍ କରିପାରିବା। ତେଣୁ 360, 240 ୟାଙ୍କ ଭିତରୁ କେଉଁଟା ରହିବ LCM? ବୁଝିହେଲା? କେମିତି କାଢ଼ିବା ନା ବର୍ତ୍ତମାନ 24, 36, 40, 36ଟାକୁ ଆମେ ଯଦି ଲକ୍ଷ୍ୟ କରିବା, 36ଟା 9 ଦ୍ୱାରା ଡିଭିଜିବୁଲ୍। ଯେହେତୁ 36ଟା 9 ଦ୍ୱାରା ଡିଭିଜିବୁଲ୍, 360 ଆଉ 240 ଭିତରେ କେଉଁଟା 9 ଦ୍ୱାରା ଡିଭିଜିବୁଲ୍ ନା ଗୋଟିଏ 9 ଦ୍ୱାରା ଡିଭିଜିବୁଲ୍, ଯେଉଁଟାକି ଏ ହେଉଛି ତାର ରାଇଟ୍ ଆନ୍ସର୍, 360ଟା 9 ଦ୍ୱାରା ଡିଭିଜିବୁଲ୍। କାହିଁକିନା 9 ଦ୍ୱାରା ଡିଭିଜିବୁଲ୍ ପାଇଁ ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ନମ୍ବର ଏ ହେବ 360, ଯେଉଁଟାକି 6 3 9, 9 ଦ୍ୱାରା ଡିଭିଜିବୁଲ୍, ତେଣୁ ସେ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। If union U ଦେଇଛି 1 2 3 4 5, R ଦେଇଛି 1 3 5, S ଦେଇଛି 3 4 5, T ଦେଇଛି 2 4, then R intersection S intersection T bar. ତାହେଲେ ଆର୍ ଆଉ ଏସ୍ ଭିତରେ ଇଣ୍ଟରସେକ୍ସନ୍ କାଢ଼ିବା। ଆର୍ ଆଉ ଏସ୍ ଭିତରେ ଯଦି ଦେଖିବା ଇଣ୍ଟରସେକ୍ସନ୍ ପାର୍ଟ, ତାହେଲେ 3 ଆଉ 5 ଦୁଇଟାଙ୍କର କମନ୍ ଯେଉଁଟା ସେଟା ଇଣ୍ଟରସେକ୍ସନ୍, ତାହେଲେ 3 ଆଉ 5 ଆସିଲା, ବୁଝିଲା? ତାପରେ ଟି ଦେଲା 2 4, କିନ୍ତୁ ସେ ମାଗିଛି ଟି ବାର। ଟି ବାର ମାନେ ଏଇଟା, ଟି ବାର ମାନେ 2 4 ବ୍ୟତୀତ ଆଉ ଯାହା ରହିଲା ସେଟା ହେଲା ତାର କ'ଣ? ଟି ବାର, ବୁଝିହେଲା? ଟି ବ୍ୟତୀତ ଆଉ ଯାହା ରହିଲା ସେଟା ହେଲା ଟି ବାର, ଯେଉଁଟାକି 1 2 3 4 5, ଏଇ ହେଲା ଟି ବାର। ତାହେଲେ 1 2 3 4 5 ଭିତରେ ଆମେ ଦେଖିବା କମନ୍ ଆସୁଛି କାହାର, 3 5 ସହିତ କ'ଣ କମନ୍ ରହୁଛି? 3 ଆଉ 5, ତେଣୁ 3 5 ହେବ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the total surface area of cylinder whose diameter 98 centimeter and height is 15 centimeter. ଯଦି ଗୋଟେ ସିଲିଣ୍ଡର କଥା ଆମେ ଦେଖିବା, ସିଲିଣ୍ଡର କଥା ମୁଁ ଆଗରୁ ମଧ୍ୟ କହିଛି, ଯେଉଁଟା ଦେଖିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ। ସିଲିଣ୍ଡର କଥା କହିବା, ସିଲିଣ୍ଡର ଏଇ ରହିଲା, ଏଇଟା ହେଲା ହାଇଟ୍, ଏଇଟା ହେଲା ରେଡ଼ିୟସ୍। ସେ ଦେଇଛି ଡାଇମିଟର 98। ଡାଇମିଟର 98 ମାନେ ତା ରେଡ଼ିୟସ୍ କେତେ ହେବ ନା 49, ବୁଝିହେଲା? ହାଇଟ୍ ଦେଇଦେଇଛି କେତେ? ହାଇଟ୍ ଦେଇଦେଇଛି 15, ହାଇଟ୍ ଦେଇଦେଇଛି 15। ସେ ମାଗିଛି ଟୋଟାଲ୍ ସର୍ଫେସ୍ ଏରିଆ। ଆଚ୍ଛା, ଆମେ ଜାଣିଛନ୍ତି ଟୋଟାଲ୍ ସର୍ଫେସ୍ ଏରିଆ ଗୋଟେ ଅଛି, କର୍ଭ ସର୍ଫେସ୍ ଗୋଟେ ଏରିଆ ଗୋଟେ ଅଛି। କର୍ଭ ସର୍ଫେସ୍ ଏରିଆ ମାନେ କ'ଣ ନା କର୍ଭ ପାର୍ଟ ଗୁଡ଼ା ଯେତିକି କର୍ଭ ପାର୍ଟ ରହିଲା 2 ପାଇ ଆର୍, ତଳେ ରହିଲା 2 ପାଇ ଆର୍ ଆଉ ଏଚ୍ ରହିଲା, ସେଥିପାଇଁ 2 ପାଇ ଆର୍ ଏଚ୍। ସେଥିପାଇଁ କର୍ଭ ସର୍ଫେସ୍ ଏରିଆ ପାଇଁ ଫର୍ମୁଲା ହେଲା 2 pi r h। Total surface area ପାଇଁ ଫର୍ମୁଲା କ'ଣ ନା ଟୋଟାଲ୍ ଉପରେ ଏରିଆ କଢ଼ାଯିବ, ଉପର ଏରିଆ ତଳ ଏରିଆ ଏଠି ଏଡ଼୍ ହେଇନାହିଁ, କାହିଁକିନା କେବଳ 2 ପାଇ ଆର୍ ଏଡ଼୍ ହେଇଛି, ସେଥିପାଇଁ 2 pi r h, 2 pi r h ଲେଖାଯିବ, ପ୍ଲସ୍ ପାଇ ଆର୍ ସ୍କୋୟାର, ଯେଉଁଟାକି ପାଇ ଆର୍ ସ୍କୋୟାର କେତେଟା ଅଛି? ଉପରେ ଗୋଟେ ପାଇ ଆର୍ ସ୍କୋୟାର, ତଳେ ଗୋଟେ ପାଇ ଆର୍ ସ୍କୋୟାର, ତେଣୁ ଦୁଇଟା ପାଇ ଆର୍ ସ୍କୋୟାର, ତେଣୁ 2 ପାଇ ଆର୍ ସ୍କୋୟାର, ବୁଝିଲା? ତାହେଲେ 2 pi r h plus 2 pi r square, ଏଇଟା ହେଲା ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା। ଏଠି ଯଦି ଆମେ କମନ୍ ନେଇଯିବା କ'ଣ ନା କମନ୍ ନେଇଯିବା ଯଦି 2 ପାଇ ଆର୍, ଯଦି କମନ୍ ନେଇଯିବା 2 ପାଇ ଆର୍, ତାହେଲେ ଭିତରେ ରହିବ କ'ଣ ନା ଆର୍ ପ୍ଲସ୍ ଏଚ୍, ବୁଝିହେଲା? ତାହେଲେ ଆର୍ ପ୍ଲସ୍ ଏଚ୍ ରହିଲା, 2 pi r whole into r plus h ହେଲା ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା। ଆମେ ଯଦି ଏଇ ଜାଗାରେ ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ପକାଇବା, 2 ରହିଲା, ପାଇ ହେଲା 22 7, ଆର୍ ହେଲା 49 ଆଉ ଏଚ୍, ତାପରେ whole into h r plus h, ଆର୍ଟା ହେଲା 49 ଏବଂ ଏଚ୍ ହେଲା କେତେ ନା 15। ତାହେଲେ ବର୍ତ୍ତମାନ ଆମେ କାଢ଼ିବା କେମିତି? ବର୍ତ୍ତମାନ 7କୁ ଏଇଟା କାଢ଼ିଲେ 7 ହେଲା। ଆଚ୍ଛା, ବର୍ତ୍ତମାନ 49 ପ୍ଲସ୍ 15, 49 ପ୍ଲସ୍ 15 ହେଲା 64। ତାହେଲେ ବର୍ତ୍ତମାନ 2 ଗୁଣନ 22 ଗୁଣନ 7 ଗୁଣନ 64 ଆମେ ଗୁଣିବା। ଆଚ୍ଛା, ଗୁଣିବା ପୂର୍ବରୁ ଆମେ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବା, ଯାହାଦ୍ୱାରା କି ନ ଗୁଣିକି ମଧ୍ୟ ଆନ୍ସର୍ ଆମେ କାଢ଼ିପାରିବା। କେମିତି କାଢ଼ିବା ନା ଆମେ ଦେଖିବା ଫାଷ୍ଟ କ'ଣ ଦେଖିବା ନା ବର୍ତ୍ତମାନ ଡିଜିଟାଲ ସମ୍ ମାଧ୍ୟମରେ ମଧ୍ୟ ଏଇ କ୍ୱେଶ୍ଚନର ଆନ୍ସର୍ ଆମେ କାଢ଼ିପାରିବା। ଡିଜିଟାଲ ସମ୍ କ'ଣ? ଡିଜିଟାଲ ସମ୍ ହେଲା ଏଠି 2 ଅଛି ଗୁଣନ 22, 22ର ଡିଜିଟାଲ ସମ୍ ହେଲା 2 ପ୍ଲସ୍ 2 ହେଲା 4, ତାହେଲେ 2 ଗୁଣନ 4 ଗୁଣନ 7କୁ 7 ରହିଲା ଗୁଣନ 6 4 କେତେ 10, ତାହେଲେ 64 ଡିଜିଟାଲ ସମ୍ ହେଲା 10। 10 ମାନେ 10ର ପୁଣି 1 ଆଉ 0 ଗୋଟେ, 1 ଆଉ 0 ମିଶିଲେ 1, ତେଣୁ ଡିଜିଟାଲ ସମ୍ ହେଲା ଏଇଟା। ତାହେଲେ 7 ଚଉ 28, 28 ଦୁନେ କେତେ 56, ତାହେଲେ 56 ହେଲେ 56 ଡିଜିଟାଲ ସମ୍ କେତେ? 56 ଡିଜିଟାଲ ସମ୍ ହେଲା 6 5 11, 11 ହେଲେ 1 1 ପୁଣି ହେଲା 2। ତାହେଲେ ଡିଜିଟାଲ ସମ୍ ଯେଉଁଟା ଗୋଟିଏ ଡିଜିଟ୍ ବାହାରିବ, ଡିଜିଟାଲ ସମ୍ ମାନେ ଗୋଟିଏ ଡିଜିଟ୍ ବାହାରିବ, ଯେଉଁଟାକି 7 ଚଉ 28, ଦୁନେ 56 ଆମେ ପାଇଲେ। ଏଇଟା 56 ମାନେ 5 6, 5 ପ୍ଲସ୍ 6 ହେଲା 11। 11 ହେଲା ଦୁଇଟା ଡିଜିଟ୍, ତେଣୁ ଡିଜିଟାଲ ସମ୍ ଆପଣ କାଢ଼ି ସରିନି। ତେଣୁ 1 ପ୍ଲସ୍ 1 ହେଲା 2, ଯେଉଁଟାକି ଡିଜିଟାଲ ସମ୍ ପାଇଲେ 2। ତାହେଲେ ଆନ୍ସର୍ ଯେଉଁଟା ଥିବ ତାର ଡିଜିଟାଲ ସମ୍ ହେଉଥିବା ଦରକାର 2। ତାହେଲେ ସେଇଟା ହେବ ଆମର ଆନ୍ସର୍। ଆମେ ଚେକ୍ କରିବା। ଫାର୍ଷ୍ଟ ଅପସନ୍ ହେଉଛି 2 1 3, 6 3 9, 1 10, 10 2 12। 12 ହେଲା 1 ପ୍ଲସ୍ 2 ଯେଉଁଟାକି 3, ତାହେଲେ ଅପସନ୍ ନମ୍ବର ଏ ହେବ ନାହିଁ। ବୁଝିହେଲା? ତାପରେ ଦେଖିବା ବି ଅପସନ୍। ବି ଅପସନ୍ କହୁଛି 8 2 10, 8 8 2 10, 1 11, 12 13, 13 ହେଲା 3 1 4, ତେଣୁ ଏଟା ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ଦେଖିବା, ଯେଉଁଟାକି 9 1 10, 10 7 17, 1 18, 18 2 20, 20 ହେଲେ 2 ପ୍ଲସ୍ 0 ଯେଉଁଟାକି 2, ତାହେଲେ ସିଟା ଆନ୍ସର୍ ହେଇପାରେ। ଆଉ ମଧ୍ୟ ଗୋଟେ ଚେକ୍ କରିବା ଅପସନ୍ ନମ୍ବର ଡି, 8 1 9, 9 6 15, 15 7 22, 22 2 24, 24 ହେଲା 4 2 6, ତେଣୁ ଏଟା ମଧ୍ୟ ନୁହେଁ। ତେଣୁ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଦୁଇଟା ଅପସନ୍ ଆପଣଙ୍କର ସମାନ ଆସିଲା ଡିଜିଟାଲ ସମ୍, ତାହେଲେ ଏଇ କ୍ୱେଶ୍ଚନ୍ ଉପରେ ଆଉ ଗୋଟେ ଲଜିକ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ଥିଲା କ'ଣ 2 ଗୁଣନ 22 ଗୁଣନ 7 ଗୁଣନ 64। ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ତ ଆମେ ଆନ୍ସର୍ ପାଇଗଲେ ଯେଉଁଟାକି ଅପସନ୍ ନମ୍ବର ସି। କିନ୍ତୁ ଆଉ ଗୋଟେ ମାଧ୍ୟମ ଯଦି ଦୁଇଟା ଅପସନ୍ ସମାନ ହେଇଥାନ୍ତା, ତା ମଧ୍ୟ ଆଉ ଗୋଟେ ଲଜିକ୍ ଆପ୍ଲାଏ କରିପାରିଥାନ୍ତେ, ଯେଉଁଟାକି 22, 22ଟା ହେଉଛି କ'ଣ ନା 2 ଗୁଣନ 11। ତା ମାନେ 11 ଦ୍ୱାରା ଗୋଟେ ମଲ୍ଟିପ୍ଲିକେସନ୍ ହେବା ଦରକାର, ଯେଉଁଟାକି ଚାରିଟା ସଂଖ୍ୟାର ମଲ୍ଟିପ୍ଲିକେସନ୍ ଭିତରେ 11 ଦ୍ୱାରା ମଲ୍ଟିପ୍ଲିକେସନ୍, ଯେଉଁ ଅପସନ୍ରେ 11 ଦ୍ୱାରା ମଲ୍ଟିପ୍ଲିକେସନ୍ ଆସୁଥିବ ସେଇଟା ହେଇପାରିବ ଆନ୍ସର୍। ଏଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। କିମ୍ବା 64, 64 ହେଲେ 8 ଦ୍ୱାରା ମଧ୍ୟ ଦେଖିପାରିବେ, 8 ଦ୍ୱାରା ଡିଭିଜିବୁଲ୍ କି ନାହିଁ ସେଠି ମଧ୍ୟ ଚେକ୍ କରିପାରିବେ। ବୁଝିହେଲା? 64ର 8 ଇଣ୍ଟୁ 8, ଯେଉଁଟା 8 ଦ୍ୱାରା ଡିଭିଜିବୁଲ୍ ସେଇଟା 64 ଦ୍ୱାରା ଡିଭିଜିବୁଲ୍। ବୁଝିହେଲା? ତାହେଲେ ନିହାତି 8 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର। ଏମିତି ମଧ୍ୟ ଚେକ୍ କରିପାରିବେ। ଯଦି ଦେଖନ୍ତୁ 11 ଦ୍ୱାରା ଚେକ୍ କରିବା ପାଇଁ ଆମେ ଟ୍ରିକ୍ ଜାଣିଛନ୍ତି କ'ଣ ନା ଗୋଟେ ଛାଡ଼ି ଗୋଟେ ଆମେ ମିଶାଇଦେବା, ଦେଇକି ପୁଣି ଡିଫରେନ୍ସ ନେଇଯିବା। ଯଦି ଅପସନ୍ ନମ୍ବର ଡି କି ଆମେ ଦେଖିବା, 7 7 8 15, 15 ହେଲା। ବର୍ତ୍ତମାନ 6 1 7 2 9, ତେଣୁ 15 9 ଡିଫରେନ୍ସ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆସୁନାହିଁ, ତେଣୁ ଅପସନ୍ ନମ୍ବର ଡି ମଧ୍ୟ ଆମେ 11 ଦ୍ୱାରା ହିସାବରେ ଆମେ କାଟିପାରିବା। ଏମିତି ସବୁ ଅପସନ୍ ଗୁଡ଼ିକୁ ମଧ୍ୟ ଚେକ୍ କରିପାରିବା ଯଦି ସେମିତି ଯଦି ସମାନ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the sum of two angle is 90 degree, then they are also known as। ଯଦି ଦୁଇଟା କୋଣର ପରିମାଣ ମିଶିକି 90 ଡିଗ୍ରୀ ହେଲା, ତାକୁ କୁହାଯାଏ ଆମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଦୁଇଟାଙ୍କର କୋଣର ମିଶିକି ଯଦି ହେଲା 180 ଡିଗ୍ରୀ, ସେଟା କୁହାଯାଏ ସପ୍ଲିମେଣ୍ଟାରୀ ଆଙ୍ଗେଲ। ତା ମାନେ ଏଇ ଗୋଟେ କୋଣ ଏ, ଏଇଟା ହେଲା କ'ଣ ବି, ଏଇ ଦୁଇଟା କୋଣ ମିଶିକି ଯଦି ହେଲା 180 ଡିଗ୍ରୀ, ସେଟାକୁ ଆମେ କ'ଣ କହିବା ନା ସେଟା କହିବା ସପ୍ଲିମେଣ୍ଟାରୀ ଆଙ୍ଗେଲ। ଦୁଇଟା ଆଙ୍କ ପାଖାପାଖି କୋଣର ପରିମାଣ ଯେତେବେଳେ 180 ହେବ, ସେଟା ହେଲା ସପ୍ଲିମେଣ୍ଟାରୀ ଆଙ୍ଗେଲ। ଆଉ ଯେତେବେଳେ ଦୁଇଟା କୋଣର ମିଶିକି କ'ଣ ହେବ ନା ଏ ଗୋଟେ କୋଣ ବି ଗୋଟେ କୋଣ, ଦୁଇଟା କୋଣ ମିଶିକି ହେବ 90 ଡିଗ୍ରୀ, ସେଟାକୁ କହିବା ଆମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ତାହେଲେ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। If the cost price of 20 article equal to selling price of 25 article। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, 20ଟା ଆର୍ଟିକଲର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ 25ଟା ଆର୍ଟିକଲର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ସହିତ ସମାନ, ସେତେବେଳେ ପ୍ରଫିଟ୍ କେତେ ପରସେଣ୍ଟ, ଲସ୍ କଷ୍ଟ କେତେ ପରସେଣ୍ଟ, ଆମେ କେମିତି ଜାଣିବା ନା 20ଟା ଆର୍ଟିକଲ ଯେତିକି ଟଙ୍କା ଦେଇ କିଣୁଛନ୍ତି ନା 20ଟା ଜିନିଷକୁ ଯେତିକି ଟଙ୍କା ଦେଇ କିଣୁଛନ୍ତି, 25ଟା ଆର୍ଟିକଲ ତାଠାରୁ ଅଧିକ ଆର୍ଟିକଲକୁ ଆମେ ସେତିକି ପଇସା ବିକୁଛନ୍ତି, ଆମେ ନିଶ୍ଚିତ ଆମେ ଲସ୍ କରୁଛନ୍ତି। ତାହେଲେ ଅପସନ୍ ନମ୍ବର ଡି ଆଉ ଅପସନ୍ ନମ୍ବର ସି ଦୁଇଟା ଆଙ୍କେ ହେବ ନାହିଁ। ବୁଝିହେଲା? ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି ଭିତରେ ଆନ୍ସର୍। ଆମେ କ'ଣ କରିବା, ଆନ୍ସର୍ଟାକୁ କେମିତି କାଢ଼ିବା ନା 20 ଆର୍ଟିକଲ ଆଉ ଗୋଟେ 25 ଆର୍ଟିକଲ ଭିତରେ ଡିଫରେନ୍ସ ନେଇଯିବା, ଯେଉଁଟାକି 5 ଆର୍ଟିକଲ। ବୁଝିହେଲା? ଆଉ ସେଲିଂ ଯେତିକିଟା କରାହେଉଛି, ସେଲିଂ କେତେଟା କରାହେଉଛି ନା 25ଟା, 25 ତଳେ ଲେଖିଦେବା, ଗୁଣନ 100 କରିଦେବା। ବୁଝିହେଲା? ଦୁଇଟା ଆର୍ଟିକଲ ଡିଫରେନ୍ସ ନେଇଯିବା, ଯେତେଟା ଆର୍ଟିକଲ ସେଲିଂ କରୁଥିବା ତାକୁ ତଳେ ରଖିଦେବା। ଏବେ ଆମେ କାଲକୁଲେସନ୍ କରିଦେବା, ମାନେ 5 କାଢ଼ିଲେ 5, 5 କାଢ଼ିଲେ 20, ତାହେଲେ 20% ହେଉଛି ଏହାର କ'ଣ ନା ଲସ୍ ପରସେଣ୍ଟ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ 20% ଲସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For a soldier in a desert there are food provision for 60 day. If after 15 days 500 soldier join them and food last 40 days longer, how many soldier are there the desert? ଯେଉଁଟାକି ଏଜ୍ୟୁମ୍ କରାହେଇଛି କ'ଣ, Each soldier per day equal food consumption. ତାମାନେ ପ୍ରତ୍ୟେକ ଦିନ ସମାନ ଖାଦ୍ୟ ଲୋକ ଖାଉଛନ୍ତି। ତାହେଲେ ସେ କ୍ୱେଶ୍ଚନଟା କ'ଣ କହିଛି, ଆମେ ଫାଷ୍ଟ ବୁଝିବା ଦରକାର। ସେ କହିଛି କିଛି କେତେ ଜଣ ଥିଲେ ସୋଲଜର ଆମକୁ ଜଣା ନାହିଁ, କିନ୍ତୁ ଯେତିକି ଜଣ ସୋଲଜର ଥିଲେ ସେଟାକୁ 60 ଜଣ 60 ଦିନ ଖାଇଥିଲେ ଖାଦ୍ୟ ପରିମାଣ ସରିଯାଇଥାନ୍ତା, ବୁଝିହେଲା? କିନ୍ତୁ ସେଇ ଖାଦ୍ୟଟାକୁ 15 ଦିନ ସେତିକି ଜଣ ଲୋକ ଖାଇଲେ। ଖାଇଲା ପରେ 500 ଅଧିକା ସୋଲଜର ଜଏନ୍ ହେଇଗଲେ। 500 ଯେମିତି ଅଧିକା ସୋଲଜର ଜଏନ୍ ହେଇଗଲେ, ତାଙ୍କୁ 40 ଦିନ ସମୟ ଲାଗିଲା, ବୁଝିହେଲା? ତାହେଲେ 40 ଦିନ ଅଧିକା, 40 ଦିନ ଆଉ ଲାଗିଲା। ତାହେଲେ ଟୋଟାଲ୍ ପଚାରିଛି କେତେ ଜଣ ପ୍ରଥମେ ଲୋକ ଥିଲେ ବା how many are there in the desert, ତାହେଲେ କେତେ ଜଣ ଲୋକ ସେ ଡେଜର୍ଟରେ ଥିଲେ। ଆମେ କ୍ୱେଶ୍ଚନଟା କରିବା କେମିତି? କେମିତି କରିବା ନା, ଦେଖ, ଆମେ ଜାଣିନାହାନ୍ତି କେତେ ଜଣ ଲୋକ ଥିଲେ। ଆମେ ଭାବି ନେବା ଏମ୍ ଜଣ ଲୋକ ଥିଲେ। ଏମ୍ ଜଣ ଲୋକଙ୍କୁ 60 ଦିନର ଖାଦ୍ୟ ଥିଲା। ବର୍ତ୍ତମାନ 15 ଦିନ ସେଇ ଲୋକ ଖାଇଲେ, ତାମାନେ 60 ଜଣଙ୍କ ପାଇଁ ଏମ୍ ଜଣଙ୍କ ପାଇଁ 60 ଦିନ ଥିଲା, ତାହେଲେ 60 ଏମ୍, 60 ଏମ୍ ଖାଦ୍ୟ ଥିଲା। ବର୍ତ୍ତମାନ 15 ଦିନରେ ସେଇ ଏମ୍ ଲୋକ ଖାଉଥିଲେ, 15 ଏମ୍ ଲୋକ ଖାଇଦେଲେ, ତାମାନେ 60 ଏମ୍ ଥିଲା, 15 ଏମ୍ ଗଲା, ଆଉ ରହିଲା କେତେ? 45 ଏମ୍। ତାହେଲେ ବର୍ତ୍ତମାନ ଆମ 45 ଏମ୍ ଖାଦ୍ୟ ରହିଲା, ବୁଝିହେଲା? ଖାଇବେ କେତେ ଦିନ ଆଉ କେତେ ଜଣ ଖାଇବେ ସେଟା ଆମେ ଦେଖିବା। 45 ଏମ୍ ଖାଦ୍ୟ ରହିଲା। ବର୍ତ୍ତମାନ 45 ଏମ୍ ଖାଦ୍ୟଟାକୁ ଖାଇବେ କେତେ ଜଣ ଆଉ କେତେ ଦିନ ଖାଇବେ? ଏମ୍ ଥିଲେ ମିଶିଗଲେ କେତେ? 500 ମିଶିଗଲେ। ଖାଇବେ କେତେ ଦିନ? 400 ଦିନ ଖାଇବେ। ସେ କହିଛି 40 ଦିନ, 40 ଦିନ ଖାଇବେ, ବୁଝିଲା? ଯଦି 40 ଦିନ ଖାଇବେ, ଆମେ କ'ଣ କେମିତି କରିବା ନା, ବର୍ତ୍ତମାନ 45 ଏମ୍, ଏଠି ହେଲା 40, ଯେଉଁଟାକି 45, 45 ଆଉ 40, ବର୍ତ୍ତମାନ 40 ହେଇଗଲେ କେତେ ହେବ? ତାହେଲେ ବର୍ତ୍ତମାନ ଆମେ ସେ ଯେଉଁ ଇକ୍ୱେସନଟା ଲେଖିଥିଲେ, ଆଉ ଥରେ ମୁଁ ଲେଖିଦେଉ ସେ ଇକ୍ୱେସନଟା, ଯେଉଁଟାକି ଥିଲା କ'ଣ ନା 45 ଏମ୍ ଇକ୍ୱାଲ୍ ଟୁ କେତେ ନା ଏମ୍ ପ୍ଲସ୍ 500, 500 ଜଣ ଲୋକ ଦେଲେ ସେଟା କେତେ ଦିନ? 40 ଦିନ ଲାଗିବ। ବର୍ତ୍ତମାନ ଆମେ ଯେତେବେଳେ ଇକ୍ୱେସନଟାକୁ ସଲ୍ଭ କରିବା, କେମିତି କରିବା ନା, ବର୍ତ୍ତମାନ 40ର ଏମ୍ ଗୁଣିଲେ 40 ଏମ୍, 540 ଗୁଣିଲେ ଯେଉଁଟାକି 20,000। ତାମାନେ ବର୍ତ୍ତମାନ 40 ଏମ୍ଟାକୁ ପୁଣି ଏପଟକୁ ନେଇ ଆସିବା, ଯେଉଁଟାକି 45 ଏମ୍, 40 ଏମ୍ ଗଲା, ଯେଉଁଟାକି 5 ଏମ୍। 5 ଏମ୍ର ଭ୍ୟାଲୁ ଏଠି କେତେ ପାଇଲେ? ଯେଉଁଟାକି 5 20, 20,000। ତାହେଲେ ଆମେ ବର୍ତ୍ତମାନ ଏମ୍ର ଭ୍ୟାଲୁ କେତେ ପାଇଲେ ନା, ଏମ୍ର ଭ୍ୟାଲୁ ପାଇଲେ 4000, ଯେଉଁଟାକି 4000 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାହେଲେ 4000 ଲୋକ ଥିଲେ ଯେଉଁ ଖାଦ୍ୟଟା ଖାଇବା ପାଇଁ 60 ଦିନର ଥିଲା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, if 65% of number is 42 less than 4/5 of that number, then the number is କେତେ? ତାହେଲେ ଗୋଟେ ନମ୍ବରର 65%, ଆମେ ନମ୍ବରଟାକୁ ଧରି ନେବା 100%, ତାହେଲେ କ୍ୱେଶ୍ଚନଟା ଇଜି ହେବ। ଯଦି ଆମେ ଏ କିମ୍ବା ବି ନେବା, ସେଟା କରିପାରିବା, କିନ୍ତୁ ସେଇଟାକୁ କରିବା ପାଇଁ ହେଲେ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। କିନ୍ତୁ ଏମିତି କରିବାକୁ ଗଲେ ବହୁତ ଇଜିରେ ହେଇପାରିବ। କେମିତି ହେଇପାରିବ ଦେଖ, ଗୋଟେ ନମ୍ବର ହେଲା 100%, 100%ର 65% କେତେ? ତା 100%ର ଆମେ ଦେଖିବା 65%, 65% କେତେ? ବର୍ତ୍ତମାନ 100 100 କାଟିଦେବା, ଏଠି ରହିଲା କେତେ ନା 65%, ବୁଝିଲା? ତାହେଲେ ବର୍ତ୍ତମାନ ରହିଲା କେତେ? 65% ଇକ୍ୱାଲ୍ ଟୁ କେତେ ହେଲା ନା, ଇକ୍ୱାଲ୍ ଟୁ ହେଲା 65%। ସେ କହିଛି then 42 less than 4/5 of that। 4/5 ମାନେ 100ର 4/5 ଆମେ କାଢ଼ିବାକୁ ପଡ଼ିବ। 100ର 100%ର 4/5, 100% 4/5 ହେଲା କେତେ ନା 5ରେ କାଟିଲେ 20, 20 ଚଉ 80, ତାହେଲେ 80%, ବୁଝିଲା? 80% ମାଇନସ୍ କେତେ? 42 କମ୍, ତାହେଲେ ମାଇନସ୍ 42। ତାହେଲେ ଏଠି ଇକ୍ୱେସନଟା କ'ଣ ହେଲା? 65% equal to 80% minus 42। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନଟା ସଲ୍ଭ କଲେ ଏଠି ହେଇଯିବ କେତେ ନା 15%ଟା ହେଇଯିବ କେତେ? 15%ଟା ହେଇଯିବ 42, ବୁଝିଲା? ତାହେଲେ 15%ଟା ଯଦି 42 ହେଲା, ତାହେଲେ ଆମେ ଲେଖିପାରିବା 15%ଟା 42, 100%ଟା କାଢ଼ିବା। 100% କାଢ଼ିବା ପାଇଁ 42 ବାଇ 15 ଗୁଣନ 100 କରି କାଢ଼ିପାରିବା, କିନ୍ତୁ ମାନେ ସେମିତି ନ କରି ମଧ୍ୟ ଆଉ ଗୋଟେ ଉପାୟରେ କରିପାରିବା। 15%ଟା 42, ଆମେ ବର୍ତ୍ତମାନ ଉଭୟ ପଟରେ 3 ଡିଭାଇଡ଼ କରିଦେବା, ଯେଉଁଟାକି 5% ହେଇଯିବ କେତେ ନା 5% ହେଇଯିବ, 3 ଡିଭାଇଡ଼ କରିଦେଲେ 14 ତିରି 42, ଯେଉଁଟାକି 14। ତାହେଲେ 5% 14 ହେଲେ 100%ଟା କେତେ ନା 20 ଗୁଣ ଦେଲେ 20 14 ହେଲା ଯେଉଁଟାକି 28, 280।
280 ହେବ ରାଇଟ୍ ଆନ୍ସର୍। ଏମିତି ମଧ୍ୟ କରିପାରିବା, ନହେଲେ ମଧ୍ୟ 42 ବାଇ 15 ଲେଖିକି ଲେଖିପାରିବା। 42 ବାଇ 15 ଗୁଣନ 100। ଏଟାକୁ ଆମେ ଲେଖିବା 5 କାଲେ 5 ତିରି 15, 5 କାଲେ 20, ଏଠି 3 କାଲେ 14, 14 ଦିନ 28, ଏଟାକି 280। ଏମିତି ମଧ୍ୟ 280 ଆନ୍ସର୍ କାଢ଼ିପାରିବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। If John, Peter, Mickey and B John, Jane and Laura, then the number of element A into B. ତା ନମ୍ବର ଏଲିମେଣ୍ଟ ମାନେ 3, ଏପଟ 3, ସେପଟ 3 ଅଛି, ତାହେଲେ 3 ଗୁଣନ 3 ଯେଉଁଟାକି 9। Total number of element A into B ହେଲା 9ଟା ଏଲିମେଣ୍ଟ। ବୁଝିହେଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, କାହିଁକିନା ବହୁତ ପରିଶ୍ରମ କରି ଭିଡ଼ିଓ କରାଯାଉଛି। ତେଣୁ ଆପଣମାନେ ଲାଇକ୍ କରି ଯାଆନ୍ତୁ ନାହିଁ, ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।